Hello everyone, welcome back to my channel. 2 metre ଫେବ୍ରିକ୍ରେ କେମିତି ସାଲୱାର ପ୍ୟାଣ୍ଟ କଟାଯିବ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଦେଖନ୍ତୁ, ଯାହାର ଲେନ୍ଥ ହେଉଛି 42, hips 44, belt 7 inch, crotch area 15 inch, ମୋହରି 14। ତ ଦେଖନ୍ତୁ, ଆମେ ଲେନ୍ଥ କେମିତି ନେବା। Length minus belt length plus 2.5। Crotch area ହେଉଛି ଆମର 15 ମାଇନସ୍ ବେଲ୍ଟ ଲେନ୍ଥ ନେଇଯିବା। ବେଲ୍ଟର ଲେନ୍ଥ ନେବା 7 ପ୍ଲସ୍ 2.5, ତ 9.5 ହେଇଯିବ। Hip is equal to 44 plus 6 divided by 2 plus 1। ମୋହରିର ହାଫ୍ ନେଇକି ଆମେ କପଡ଼ା କଟିଂ କରିବା। ଏବେ ଦେଖନ୍ତୁ, କପଡ଼ାକୁ ଏମିତି ଟୁ ଫୋଲ୍ଡ, ତାପରେ ଏମିତି ଫୋର୍ ଫୋଲ୍ଡ କରିକି ବିଛେଇ ଦେବେ। ତାପରେ କପଡ଼ାର ଲେନ୍ଥ ନେଇଯିବେ, ବେଲ୍ଟକୁ ମାଇନସ୍ କରିକି। ତାପରେ ଆମେ ଯେଉଁ 2.5 ଇଞ୍ଚ ଏକ୍ସଟ୍ରା ନେଇଛେ, ତ 5 ଇଞ୍ଚ ଉପର ପଟରେ ସିଲେଇରେ ଯିବ ଆଉ 2 ଇଞ୍ଚ ତଳେ ଆମେ ପୋଞ୍ଚା ବନେଇବା ସଲୱାରର। ତ ମୋହରିର ଲେନ୍ଥର ଚିହ୍ନ ଦେଇଦେବା ଏଇଠି +1 କରିକି। ତାପରେ କ୍ରଚ୍ ଏରିଆରୁ ବେଲ୍ଟ ଲେନ୍ଥକୁ ମାଇନସ୍ କରିଦେବା, +1 କରିକି ଏଠି ଆସନର ଚିହ୍ନ ଦେଇଦେବା। ଏବେ ମୋହରିର ମାପରୁ ଆଉ ଆସନର ମାପ ପର୍ଯ୍ୟନ୍ତ ଏମିତି ସିଧାରେ ଗୋଟେ ଗାର ପକାଇଦେବା। ତାପରେ ତାକୁ କାଟି ନେବା। କାଟି ସାରିଲା ପରେ ସାଇଡ଼ରୁ ଯେଉଁ ପିସ୍ ବଞ୍ଚିଲା, ତାକୁ ଏମିତି ସାଇଜ୍ରେ ପକେଇକି ମଝିରୁ କାଟି ନେବା। ତାକୁ କାଟି ନେଲା ପରେ ଏମିତି କପଡ଼ା ଏପଟ ସେପଟ କରି ପକେଇକି ତାକୁ ଜଏଣ୍ଟ କରିଦେବା, ଯେଉଁଥିରେ କି ଆମର ହିପ୍ ବେଲ୍ଟ ପାଇଁ ବାହାରିବ। ତ ବେଲ୍ଟର ଲେନ୍ଥ ହେବ hip plus 6 divided by 2 plus 1। ଏଇଠି ମୁଁ 26 ଇଞ୍ଚ ନେଇଛି। ତାପରେ ବେଲ୍ଟର ଚଉଡ଼ାଟା ଆମେ ବେଲ୍ଟ ଲେନ୍ଥରେ 2.5 ଇଞ୍ଚ ପ୍ଲସ୍ କରିବା, କାହିଁକିନା ଆମେ ସିଲେଇରେ ହାଫ୍ ଇଞ୍ଚ ପଳେଇବ ଆଉ ନାଡ଼ା ପୁରେଇବା ପାଇଁ ତ 2.5 ଇଞ୍ଚ ଫୋଲ୍ଡିଂରେ ପଳେଇବ। ଏଠି 9.5 ମୁଁ ନେଇଯାଇଛି। ଏମିତି ଜଏନ୍ କରିଦେବା। ତାପରେ କପଡ଼ାକୁ କାଟିକି ବାହାର କରିଦେବା। ଏଇ ସାଇଡ଼୍ରେ ଯେଉଁ ଛୋଟ ଛୋଟ, ଏଇଟା ବହୁତ କମ୍ କପଡ଼ା ଥିଲା, 2 ମିଟରରୁ ବି 5 cm କପଡ଼ା କମ୍ ଥିଲା, ତ ସେଥିପାଇଁ ସାଇଡ଼୍ରେ ବହୁତ କମ୍ କପଡ଼ା ବଞ୍ଚିଲା। ତ ସେଇ କପଡ଼ାରେ ଆପଣମାନେ ଯେଉଁ ସିଟ୍ ବାହାର କରିବେ, କାରଣ ବେଶୀ କୁଞ୍ଚ ହେବନି, ବେଲ୍ଟରେ କିଛି କୁଞ୍ଚ ବେଶୀ ଦେଇ ହେବନି, ସେଥିପାଇଁ ତ ସିଟ୍ ଲଗେଇବା ଗୋଟେ ଆମେ। ତ ଏଇଟାର ଲେନ୍ଥ 6.5 ଇଞ୍ଚ ନେବେ ଆଉ 3.5 ନେବେ। ଏଇଠି କିନ୍ତୁ ମୁଁ ଟିକେ ୱିଡ୍ଥଟା କମ୍ ନେଇଛି, କାହିଁକି କପଡ଼ା ହିଁ ତାର ସେତିକି ନଥିଲା। ତ ଦେଖନ୍ତୁ, ଏମିତି କ୍ରସ୍ କରିକି ଉପରକୁ ଟିକେ କପଡ଼ା ହାଫ୍ ଇଞ୍ଚ ଭଳିଆ ରଖିକି ଏମିତି କଣୁଆ କଣି କରି କାଟିଦେବେ। ତାପରେ କପଡ଼ାକୁ ଏମିତି ମୋଡ଼ିକି ସାଇଜ୍ କରିନେବେ। ଏଇଭଳି ଭାବରେ ଦୁଇ ପିସ୍ କାଟି ନେବେ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। Please like, share and subscribe my channel. Jay Jagannath.